ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଲିପିକା। ଆଜି ଓଡ଼ିଶାକୁ ମିଳିବ ମୋଦିଙ୍କ ସ୍ୱାସ୍ଥ୍ୟ ଗ୍ୟାରେଣ୍ଟି। କଟିବ ବିଏସ୍କେୱାଇର ଯୁଗ, ଆରମ୍ଭ ହେବ ଆୟୁଷ୍ମାନ ଭାରତର ଯୁଗ। ତେବେ ଆଜି ଭିସି ମାଧ୍ୟମରେ ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିବେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ। ତେବେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଅଛି ଯେ ଏହି ଆୟୁଷ୍ମାନ ଯୋଜନାରେ ସବୁ ବର୍ଗର 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ଏଥିରେ ସାମିଲ ହୋଇପାରିବେ। ରାଜ୍ୟ ବାହାରେ ଯେଉଁମାନେ ଦାଦନ ଖଟୁଛନ୍ତି, ସେମାନେ ମଧ୍ୟ ସାମିଲ ହୋଇପାରିବେ ଆୟୁଷ୍ମାନ ଭାରତରେ। 3.5 କୋଟି ପରିବାରର ଲୋକଙ୍କୁ ମିଳିବ ଆୟୁଷ୍ମାନ ଭାରତର ସୁବିଧା ଏବଂ ଯାହା ରହିଛି ସୂଚନା, 10 ଲକ୍ଷ ମିଳିବ ମହିଳାମାନଙ୍କୁ ଏବଂ ପୁରୁଷଙ୍କୁ ମିଳିବ 5 ଲକ୍ଷ। ଏବଂ ଯଦି ଦେଖିବାକୁ ଯିବା, ବିଏସ୍କେୱାଇରେ 950ଟି ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆୟୁଷ୍ମାନ ଭାରତ ଲାଗୁ ହେବ ଓଡ଼ିଶାରେ, 27,000 ହସ୍ପିଟାଲରେ ଏହି ଚିକିତ୍ସା ସୁବିଧା ମିଳିପାରିବ। ତେବେ ଓଡ଼ିଶା ପାଇଁ ଏହା ଏକ ବଡ଼ ଉପହାର ଏବଂ ଓଡ଼ିଶା ପାଇଁ ଖୁସି ଖବର ଯେ ଆଜି ଓଡ଼ିଶାରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ ହେବ ଏବଂ ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ। ତେବେ ଯଦି ଦେଖିବା, ଆୟୁଷ୍ମାନ ଯୋଜନା ଓଡ଼ିଶାରେ ପ୍ରଥମ ଥର ପାଇଁ ଲଞ୍ଚ ହେବ। ଆୟୁଷ୍ମାନ ଯୋଜନାର 6 ବର୍ଷ ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଯେତେବେଳେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ, ତେବେ ଏ ନେଇ ମଧ୍ୟ କିଛି ଗାଇଡଲାଇନ ଏବଂ ମୋଡାଲିଟି ପ୍ରସ୍ତୁତ ହୋଇନାହିଁ। ଖୁବ୍ ଶୀଘ୍ର ଯାହା ସୂଚନା ରହିଛି, ଚଳିତ ବର୍ଷ ଶେଷ ସୁଦ୍ଧା ଏହାର ମୋଡାଲିଟି ପ୍ରସ୍ତୁତ କରାଯିବ ଏବଂ ମାର୍ଚ୍ଚ ମାସ, 2025 ମାର୍ଚ୍ଚ ମାସ ସୁଦ୍ଧା ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହେବ। ତେବେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସିଛି ଯେ ଆଜି ଶୁଭାରମ୍ଭ ହେବ ଆୟୁଷ୍ମାନ ଭାରତ ଏବଂ ଓଡ଼ିଶାରେ ପ୍ରଥମ ଥର ଲଞ୍ଚ ହେବ। ତେବେ ଏ ନେଇ କିଛି ଗାଇଡଲାଇନ ଏବଂ ମୋଡାଲିଟି ପ୍ରସ୍ତୁତ ହୋଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ଓଡ଼ିଶାରେ ଏହାର ଗାଇଡଲାଇନ ଏବଂ ମୋଡାଲିଟି ପ୍ରସ୍ତୁତ କରାଯିବ ଏବଂ ପ୍ରତି ଘରେ ଯଦି କହିବା 1 କୋଟି ପରିବାରକୁ ଏହି ସୁବିଧା ମିଳିବ ଏବଂ ନୂଆ କାର୍ଡର ବ୍ୟବସ୍ଥା କରାଯିବ। ତେବେ ପୁରୁଣା କାର୍ଡ ହଟିବ, ବିଏସ୍କେୱାଇ କାର୍ଡ ହଟିବ, ନୂଆ କାର୍ଡ ଲାଗୁ ହେବ। ଏବଂ ଯାହା ସୂଚନା ରହିଛି ଯେ ଉଭୟ ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ପାଇଁ ଗୋଟିଏ କାର୍ଡ ହେବ ଏବଂ ସେଇ କାର୍ଡରେ 1 କୋଟି ପରିବାର ଲୋକଙ୍କ ପାଇଁ ନୂଆ କାର୍ଡର ବ୍ୟବସ୍ଥା କରାଯିବ। ଏହି ନୂଆ କାର୍ଡ ସମସ୍ତଙ୍କୁ ଚଳିତ ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ ଏହି ନୂଆ କାର୍ଡ ମିଳିଯିବ। ତେବେ ବର୍ତ୍ତମାନ ଯାହା ରହିଛି, ଆୟୁଷ୍ମାନ ଯୋଜନା ଭାରତ ଓଡ଼ିଶାରେ ଲାଗୁ ହେବ ଏବଂ ସମସ୍ତଙ୍କୁ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନେ ଏଥିରେ ସାମିଲ ହେବେ। ସବୁ ରାଜ୍ୟ ବାହାରେ ଯେଉଁମାନେ ଦାଦନ ଖଟୁଛନ୍ତି, ସେମାନେ ମଧ୍ୟ ଏହି ଚିକିତ୍ସା, ଏହି ସୁବିଧା ପାଇପାରିବେ, ଆୟୁଷ୍ମାନ ଭାରତ ଯୋଜନାର ସୁବିଧା ପାଇପାରିବେ ଏବଂ ଯାହା ରହିଛି 3.5 କୋଟି ଲୋକ ଏଥିରେ ସାମିଲ ହୋଇପାରିବେ। ଏହି ଯୋଜନାର ମଧ୍ୟ ସୁବିଧା ସେମାନେ ମଧ୍ୟ ପାଇପାରିବେ ଏବଂ ଦେଶରେ 27,000 ହସ୍ପିଟାଲରେ ଏହି ଚିକିତ୍ସା ସୁବିଧାରେ ପାଇବେ ଏବଂ ମାଗଣାରେ ଏହି ଚିକିତ୍ସା ସୁବିଧା ପାଇବେ ଏବଂ ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷର ବ୍ୟବସ୍ଥା ରହିଛି। ତେବେ ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ସ୍ତରରେ ଭିସି ମାଧ୍ୟମରେ ଏହାର ଶୁଭାରମ୍ଭ କରିବେ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ଯାହା ସୂଚନା ରହିଛି, ବଡ଼ ଖବର ବର୍ତ୍ତମାନ ସମୟରେ ଓଡ଼ିଶା ପାଇଁ ଖୁସି ଖବର ଏବଂ ଓଡ଼ିଶା ପାଇଁ ବଡ଼ ଉପହାର କହିବାକୁ ଗଲେ, ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା ଏବଂ ଏଥିରେ ସବୁ ବର୍ଗର ଲୋକମାନେ, 70 ବର୍ଷରୁ ଅଧିକ ବୟସର ଲୋକମାନେ ସାମିଲ ହୋଇପାରିବେ।